ବିମଲ ଚନ୍ଦ୍ର ପୁରୋହିତ ଆଜ୍ଞା।
ଡେଲି ମର୍ଣ୍ଣିଂ ୱାକ୍ରେ ଆସୁନ୍?
ସବୁଦିନ ଆଜ୍ଞା। ଦୀର୍ଘ 15-20 ବରଷ ହେଲାନ ମର୍ଣ୍ଣିଂ ୱାକ୍ରେ ଆସୁଛୁ ଆମେ। ଆଉ ମର୍ଣ୍ଣିଂ ୱାକ୍ ଆଗର ଯେତ୍କି ପାହାଡ଼ ଇଏ ଥିଲା, ଏଛିନି ବହୁତ ସୁନ୍ଦର ହେଇଗଲାନ। ମର୍ଣ୍ଣିଂ ୱାକ୍ ଲାଗି ଯେନ୍ ପାଥ୍ ବନା ହେଇଛି, ବହୁତ ସୁନ୍ଦର ହେଇଛି, ସଫାସୁତର ବି ବହୁତ ବଢ଼ିଆ ହେଇଛି। ଉପରେ ଯୋଗ ହଲ୍ଟେ ଅଛେ, ବହୁତ ସୁନ୍ଦର। ଇନ ବି ଇଟା ଯୋଗ ଲାଗି କରାହଉଛେ ସବୁ ସଫାସୁତର। ଯୋଗ ଆଉ ମର୍ଣ୍ଣିଂ ୱାକ୍ ଦୁହିଟା ମିଶିକରି ବହୁତ ସୁନ୍ଦର ହେଇଛେ। କିନ୍ତୁ ପାହାଡ଼ର ଯେତ୍କି ସୁନ୍ଦରତା ବଢ଼ତେଲ୍ ଯାଉଛେ ଧୀରେ ଧୀରେ, ଟିକେ ଗୁଟେ ଜିନିଷ୍ ମାଇନସ୍ ପଏଣ୍ଟ ଇନ ହେଇଯାଉଛେ କି ସେନ ନିଶା କାରବାରଟା ବହୁତଟେ ହଉଛେ। ଏଥିର୍ଲାଗି ପ୍ରଶାସନ ଯେତେ ବି ଦରକାର ସେତ୍କି ନାଇଁ ଯୋଗାଡ଼ କରିପାରବା କି ପ୍ରତିରୋଧ ନାଇଁ କରିପାରବା। ନିଶା କାରବାରକେ ଆମେ ଯେତେ ବନ୍ଦ କରିପାରମା ଇନ, ସେତ୍କି ଆମର୍ ଲାଗି ଭଲ୍ ହେବା। ଆଉ ଇଟା ଆମର୍ ଆଇବାର୍ ପିଢ଼ି ଲାଗି ଗୋଟେ ମେସେଜଟେ ଯିବା ଯେ ଆମେ ପାହାଡ଼କେ ଆମର୍ କେନ୍ତେ ସୁନ୍ଦର ରଖମା ଆଉ ପରିବେଶକେ କେନ୍ତେ ସୁନ୍ଦର କରିକି ରଖମା, ସେଇଟା ହିଁ ଆମର୍ ଲାଗି ବହୁତ ବଡ଼ ଜିନିଷ୍ ଆଏ। ଆଉ କାଣା, ଏତ୍କି ସୁନ୍ଦର ଜିନିଷଟା ଆମେ ଛାଡ଼ି ଦେଇକରି ଅଲଗା ନିକେ କେନ୍କେ ଯିମା? ଆଉ କେନ୍କେ? ପ୍ରଶାସନ ଇଟା ହେଥିର୍ଲାଗି ବହୁତ ଇଟା କରବାର୍ ଦେଖବାର୍ କଥା, ଷ୍ଟେପ୍ ନେବାର୍ କଥା। ଆଉ ସେଥିର୍ଲାଗି ତାଙ୍କୁ ଅନୁରୋଧ କରାହଉଛି ଯେ ଇ ନିଶା କାରବାରକେ ଟିକେ ବନ୍ଦ କରୁନ୍।